ଭୋଦର ସ୍କୁଲରେ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା ଭୋଦର ଉଚ୍ଚ ବିଦ୍ୟାଳୟଠାରେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଏକଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ 108 ଚିକିତ୍ସା ହେଲ୍ଥ କ୍କେୟର ଲିମିଟେଡ଼ ତରଫରୁ ଭୋଦର ସ୍କୁଲରେ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଡେଜି ରାୟ ସ୍କୁଲରେ ପଢୁଥିବା ପ୍ରାୟ 150ରୁ ଅଧିକ ପିଲାଙ୍କୁ କିପରି ପ୍ରଶିକ୍ଷଣ ଦିଆଯିବ, ସେଥିପ୍ରତି ପଦକ୍ଷେପ ନେଇଥିଲେ।
ଆଉ
ଯାହା ଆମର ଗ୍ରାମାଞ୍ଚଳ ପିଲାମାନେ କିଛି ଶିକ୍ଷା ପାଇଲେ, ସେଥିପାଇଁ ମାନେ ଜେନେରାଲ ନଲେଜ ତାଙ୍କର ଖୁବ୍ ଏଇଟା ପାଇଲେ।
ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି ସ୍କୁଲରେ?
ମୁଁ ପ୍ରଧାନ ଶିକ୍ଷୟିତ୍ରୀ।
ଧନ୍ୟବାଦ ସାର୍। ଆପଣ 108ରେ କ'ଣ ଅଛନ୍ତି ଆଉ କ'ଣ ଏଠି ବହୁତ
ଅଛି, କ୍ଲଷ୍ଟର ଲିଡର ଅଛି ପୁରୀ।
ଆଜ୍ଞା, ଏଠି ସ୍କୁଲରେ, ଭୋଦର ସ୍କୁଲରେ ଆପଣ ଆସିଥିଲେ, କେମିତି କ'ଣ ପିଲା?
ଆକ୍ଚୁଆଲି ଗୋଟେ ଫାଷ୍ଟ ରେସ୍ପଣ୍ଡର ପ୍ରୋଗ୍ରାମ ଆମେ କରୁଛୁ ଥ୍ରୁ ଚିକିତ୍ସା ହେଲ୍ଥ କେୟାର। ଆମ କମ୍ପାନୀ ନାମ ହେଉଛି ଚିକିତ୍ସା ହେଲ୍ଥ କ୍କେୟର ଲିମିଟେଡ଼, ଯେହେତୁ we are service provider 108 and 102 Odisha କରୁଛୁ। ଏଠି କିଛି ପିଲାମାନଙ୍କୁ ମାନେ ଦିଆଯାଉଛି ଫାଷ୍ଟ ଏଡ୍ ପ୍ରୋଗ୍ରାମ, ଯେଉଁଟାକି ସେମାନେ ନିଜେ ନିଜେ ସେମାନେ ଷ୍ଟେବୁଲ୍ ହେଇପାରିବେ କି କୌଣସି ବ୍ୟକ୍ତିକୁ ସାହାଯ୍ୟ କରିପାରିବେ।
108 ପରିଚାଳକ ଲଲାଟେନ୍ଦୁ ପ୍ରଧାନ, ଏମ୍ଟି ବିରଞ୍ଚି ନାରାୟଣ ରଥ, ପାଇଲଟ ପ୍ରତାପ ପରିଡ଼ା, ଅସିତ ସ୍ୱାଇଁ, ବିପିନ ବିହାରୀ ପ୍ରଧାନ, ସୁଶାନ୍ତ କୁମାର ଜେନା ପ୍ରମୁଖ ଯୋଗଦେଇ ପିଲାଙ୍କୁ ସାପ କାମୁଡ଼ିଲେ କ'ଣ କରିବ, ହୃଦଘାତ ହେଲେ 108କୁ କିପରି କଲ୍ କରିବ, ସେ ସମ୍ପର୍କରେ ବୁଝାଇଥିଲେ। 108ର ଏପରି କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। Bureau report, Odisha trending news.